ଉଦଳା ନାବାଳିକା ଦୁଷ୍କର୍ମରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ୩ ଅଭିଯୁକ୍ତଙ୍କ ମଧ୍ୟରେ ଅଛି ପୀଡ଼ିତା ଭିଣୋଇ। ୩ ଅଭିଯୁକ୍ତ ମାସେ ଭିତରେ ଅଲଗା ଅଲଗା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି। ଘଟଣାର ଦେଢ଼ ମାସ ପରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ, ୨ ଜଣ ଯୁବକ ରହିଛନ୍ତି। ଜୁଲାଇ ମାସ ଶେଷରେ ସେ ଅସୁସ୍ଥତା କାରଣରୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ହେବା ସମୟରେ ମାଆଙ୍କୁ ସବୁ କଥା କହିଥିଲେ ପୀଡ଼ିତା। ମେଡିକାଲରୁ ଫେରି ଖୁଣ୍ଟା ଥାନାରେ ୩ଟି ଅଲଗା ଅଲଗା ଅଭିଯୋଗ କରିଥିଲେ। ତାକୁ ଆଧାର କରି ୩ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଉଦଳାରୁ ଆସିଛି ଏଭଳି ଏକ ଖବର ଯେ କି ନାବାଳିକାଙ୍କୁ ମାସେ ଧରି ଦୁଷ୍କର୍ମ କରାଯାଇଛି। ଭିନ୍ନ ଭିନ୍ନ ସମୟରେ ୩ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ପ୍ରତ୍ୟେକ ଦିନ ଇଏ ନାରୀ ନିର୍ଯାତନାର ଖବର, ନାବାଳିକା ନିର୍ଯାତନାର ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଉଦଳାରୁ ଏଭଳି ଏକ ଖବର ଆସୁଛି ଯେ ଇଏ ନାବାଳିକାଙ୍କୁ ମାସେ ଧରି ଦୁଷ୍କର୍ମ କରାଯାଇଛି। ଇଏ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ୟାଙ୍କ ଭିତରେ ଏ ନାବାଳିକାଙ୍କର ଭିଣୋଇ ମଧ୍ୟ ରହିଛନ୍ତି। ୩ ଯେ ଦୁର୍ବୃତ୍ତ ରହିଛନ୍ତି, ସେ ମାସେ ଧରି ତାଙ୍କୁ ଦୁଷ୍କର୍ମ କରୁଥିଲେ। ତାଙ୍କ ଭିଣୋଇ ଯିଏ, ନାବାଳିକାଙ୍କର ଯିଏ ଭିଣୋଇ, ତାଙ୍କୁ ତାଙ୍କ ଘରକୁ ନେଇଥିଲେ। ତାପରେ ଏଭଳି ଅଘଟଣ ଘଟିଥିଲା। ଶଶିକାନ୍ତ ଉଦଳାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଶଶିକାନ୍ତ, କ'ଣ ରହିଛି ଅପଡେଟ୍ ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ଯଦି କହିପାରିବା ଗତ 3/8 ତାଙ୍କ ମା ଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଯେଉଁ ନାବାଳିକା, ତାଙ୍କର ଯାହା ପୋଲିସର ରେକର୍ଡ ଅନୁସାରେ, ପୋଲିସର ତଥ୍ୟ ଯେତିକି ହସ୍ତଗତ ହେଇଛି ସେ ଅନୁସାରେ ପ୍ରଥମେ ନାବାଳିକାକୁ ତାଙ୍କ ଜୁନ 17 ତାରିଖ ଦିନ ତାଙ୍କୁ, 14 ତାରିଖ ଦିନ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜୁଲାଇ 2 ଏବଂ ଜୁଲାଇ 27 ତାରିଖରେ ଦୁଷ୍କର୍ମ କରାଯାଇଥିଲା। ଯଦି ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଏବଂ ତାକୁ ଛାତ୍ରୀ ଯେଉଁ ନାବାଳିକା ତାଙ୍କର ଦେହ ଖରାପ ହେଇଥିଲା, ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ସେହି ସମୟରେ ଦେହ ଖରାପର କାରଣ ତାହା ହୋଇପାରେ ବୋଲି ଭାବି ସେ ମାଆକୁ ସତ କଥା କହିଥିଲେ ଏବଂ ସତ କଥା କହିସାରିବା ପରେ ଯେହେତୁ ତାକୁ ଧମକ ଦିଆଯାଇଥିଲା, କିନ୍ତୁ ଭୟରେ ଥିଲା ଝିଅଟି ଏବଂ ତାକୁ ପରବର୍ତ୍ତୀ ସମୟରେ ମାଆକୁ କହିଥିଲା ଏବଂ ଡାକ୍ତରଖାନା ଫେରିବା ପରେ 3 ତାରିଖରେ ସେମାନେ ଅଭିଯୋଗ କରିଥିଲେ। ତିନି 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 ପୃଥକ ଅଭିଯୋଗକୁ ନେଇ ଖୁଣ୍ଟା ପୋଲିସ 3 ଅଭିଯୁକ୍ତକୁ ଉଠାଇ ଆଣିଥିଲା ଏବଂ ଏଇ ଅଭିଯୁକ୍ତ ଯେତେବେଳେ ପ୍ରଥମେ ଗାଁରେ ତାଙ୍କର ଯେତେବେଳେ ଗ୍ରାମବାସୀମାନଙ୍କ କଥା ଆସିଥିଲା ଏବଂ ତାଙ୍କ ଗ୍ରାମରେ ମଧ୍ୟ ବସିଥିଲେ, କିନ୍ତୁ ଗ୍ରାମରେ ଏକ ଘଟଣାକୁ ସତ ସାମ୍ନାକୁ ଆସିପାରିନଥିଲା, ସେମାନେ ଅସ୍ୱୀକାର କରିଥିଲେ ଘଟଣାକୁ। କିନ୍ତୁ ଖୁଣ୍ଟା ପୋଲିସ ଆଗରେ ସେ 3 ଜଣ ସାରା ସ୍ୱୀକାର କରିଛନ୍ତି ଏବଂ ନାବାଳିକା ସହିତ ଦୁଷ୍କର୍ମ କରିଥିବା ମଧ୍ୟ ଯାହା ସୂଚନା ମିଳିଛି, ସେମାନେ ସ୍ୱୀକାର କରିଛନ୍ତି ପୋଲିସ ସମ୍ମୁଖରେ ଏବଂ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଆଜି ମଧ୍ୟ କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି, ଯେଉଁ 3 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ସେଥିମଧ୍ୟରେ ତାଙ୍କ ଭେଣେଇ ଜଣେ ଅଛନ୍ତି ଏବଂ ଭେଣେଇ ତାଙ୍କ ଘରକୁ କଣିଆ କରିକି ନେଇଥିଲେ ଏବଂ ଘରେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଅନ୍ୟ 2 ଜଣ ଅନ୍ୟ 2ଟି ସ୍ଥାନରେ ତାଙ୍କୁ ଦୁଷ୍କର୍ମ କରିଥିଲେ। କାରଣ ଯେଉଁ ନାବାଳିକା ଥିଲେ ତାଙ୍କ ମା ଯେତେବେଳେ କାମକୁ ଯାଉଥିଲେ ତାର ସରଳତାର ସୁଯୋଗ ନେଇ ନାବାଳିକାକୁ ଦୁଷ୍କର୍ମ କରିଥିଲେ।
ଓକେ, ନାବାଳିକାଙ୍କୁ ଦୁଷ୍କର୍ମ ପୋକ୍ସୋ ଆକ୍ଟରେ ତ ମାମଲା ଆଗକୁ।